ଯାତ୍ରା ବିବାଦ ଥମିବାର ନାଁ ନେଉନି। ଯାତ୍ରା କଳାକାର ଦୟା ଗତ ଖଣ୍ଡଗିରି ଯାତ୍ରାରେ ତାଙ୍କ ଗୁରୁ ଅର୍ଥାତ୍ ଯାତ୍ରା ବହି ଲେଖୁଥିବା ଲେଖକଙ୍କୁ ନେଇ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଯାତ୍ରା ଲେଖକଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା। ଏ ଝଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଯାହାକି ଥମିବାର ନାଁ ନେଉନଥିଲା। ଆଜି ଯାତ୍ରା ଅଭିନେତା ତଥା କଳାକାର ଦୟା ମଧ୍ୟ ରାତ୍ରିରେ ଅପେରା ମାଷ୍ଟର ଆସୋସିଏସନର ସଭାପତି ବିଜୟ ଦାସଙ୍କ ବାସଭବନଠାରେ ପହଞ୍ଚି ତାଙ୍କୁ ଭୁଲ ମାଗିଛନ୍ତି। ଯାତ୍ରା ବିବାଦ ଥମିବାର ନାଁ ନେଉନାହିଁ। ଯାତ୍ରା କଳାକାର ଦୟା ଗତ ଖଣ୍ଡଗିରି ଯାତ୍ରାରେ ତାଙ୍କ ଗୁରୁ ଅର୍ଥାତ୍ ଯାତ୍ରା ବହି ଲେଖୁଥିବା ଲେଖକଙ୍କୁ ନେଇ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଯାତ୍ରା ଲେଖକଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା ଏବଂ ଏହି ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଥମିବାର ନାଁ ହିଁ ନେଉନଥିଲା। ତେବେ ଯାତ୍ରା ଅଭିନେତା ତଥା କଳାକାର ଦୟା ରାତିରେ ଭୁଲ ମାଗିଛନ୍ତି ଏବଂ କହିଛନ୍ତି କି "I am sorry." Opera master ଆସୋସିଏସନର ସଭାପତି ବିଜୟ ଦାସଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଭୁଲ ମାଗିଛନ୍ତି ଏବଂ ଇଏ ବିବାଦରେ କୋଉଠି ନା କୋଉଠି ଅବସାନ ଘଟିଥିବା ଯାହା ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ବିବାଦୀୟ ମନ୍ତବ୍ୟ ଦେଇ ଦୟା ଏକ ପ୍ରକାର ଖଲବଲି ମଚାଇଥିଲେ ଯାତ୍ରା ଜଗତରେ, ଯାହାକୁ ନେଇ ଯାତ୍ରା ଲେଖକଙ୍କର ଭିତରେ ଏକ ଝଡ଼ ସୃଷ୍ଟି ହୋଇଥିଲା, ବିବାଦ ବି ବଢ଼ିଥିଲା। ଦୀପ୍ତି ରଞ୍ଜନ ସାହୁ ଅଛନ୍ତି। ଦୀପ୍ତି, ଏବେର କ'ଣ ଅପଡେଟ୍? ଦୟା "I am sorry" କହିସାରିଛନ୍ତି, ତେଣୁ "I am sorry" କହିଲା ପରେ ଅଲ୍ is well?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯଦି ଦେଖିବା ଗତକାଲି ମଧ୍ୟରାତ୍ରିରେ ଯୋଉ ଯାତ୍ରା କଳାକାର ଯିଏ ରହିଛନ୍ତି ଦୟା ଆସିଥିଲେ, ଏ ଯୋଉ ଓମାସର ଯୋଉ ସଭାପତି ରହିଛନ୍ତି, ଯିଏ ହଉଛି ଅପେରା ଆସୋସିଏସନର ସଭାପତି ଯିଏ ଥିଲେ ବିଜୟ ଦାସଙ୍କ ଘରକୁ ଆସିଥିଲେ, ବାସଭବନକୁ। ଏବଂ କାଲି ଯେହେତୁ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ପୂର୍ବରୁ ଯାତ୍ରା ସମୟରେ ଖଣ୍ଡଗିରି ମେଳା ଯାତ୍ରା ଚାଲୁଥିଲା ବେଳେ ଯୋଉ ଲେଖକ ମାନଙ୍କ ବିରୁଦ୍ଧରେ ଗୋଟେ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ଯାହାକି ଦେଖିବେ ଦିନକୁ ଦିନ ବଢି ଚାଲିଛି ଯାତ୍ରାର ବିବାଦକୁ ନେଇକି। ଯେତେବେଳେ ଗତକାଲି ମଧ୍ୟରାତ୍ରିରେ ଦୟା ଯେତେବେଳେ ଆସିଥିଲେ ଏଇ ଯୋଉ ଲେଖକଙ୍କ ସଭାପତିଙ୍କ ବାସଭବନକୁ ଏବଂ ସେଠି ଆସିକି ଭୁଲ ମାଗିଥିଲେ ଏବଂ ତାଙ୍କର କମିଟମେଣ୍ଟ କରିଥିଲେ, ଯେହେତୁ ତାଙ୍କର ଯୋଉ କମିଟି ଯୋଉ ବସିବ ଭୁବନେଶ୍ୱରରେ, କମିଟିରେ ବି ମଧ୍ୟ ଯାଇକି ସମସ୍ତଙ୍କୁ ଭୁଲ ମାଗିବେ ବୋଲି।
ଆମେ କହିବା କୋର୍ଟ ଅନ୍ କୋର୍ଟ କରି ଦୀପ୍ତି, କୋର୍ଟ ଅନ୍ କୋର୍ଟ ଯଦି କରିବା, ଦୟା କ'ଣ କହିଥିଲେ ଯୋଉଥିପାଇଁ ଲେଖକଙ୍କ ଭିତରେ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, କଥା ଆସୋସିଏସନ ସଭାପତିଙ୍କ ଯାଏଁ ଗଲା, କ୍ଷମା ମାଗିବାକୁ ପଡ଼ିଲା ଦୟାଙ୍କୁ? କାରଣ ପୂର୍ବରୁ ବି ଆମେ ଦେଖିଛେ କି ଯାତ୍ରା ମାଲିକଙ୍କୁ ନେଇ ବିବାଦ ଥମିଥିଲା, କିଛି ଦିନ ବିତିନି ପୁଣି ଏ ପ୍ରକାର ମନ୍ତବ୍ୟ।
ନିଶ୍ଚିତ ଭାବରେ ପରୋକ୍ଷରେ ଦୟା କହିଥିଲେ, ଯେହେତୁ ଖଣ୍ଡଗିରି ମେଳାରେ ଯେତେବେଳେ ଯାତ୍ରା ଚାଲିଥିଲା ସେତେବେଳେ ଲେଖକଙ୍କୁ ନେଇ କହିଥିଲେ ପ୍ରତ୍ୟେକ ବହିରେ ଏବେ ଆଉ ସେଭଳିଆ କମେଡିଆନ କିଛି ଲେଖାଯାଉନି, ଯାହାକୁ ନେଇକି ଝଡ଼ ସୃଷ୍ଟି କରିଥିଲା ଯାତ୍ରା ଜଗତରେ ଏବଂ ଲେଖକମାନଙ୍କ ଭିତରେ ଝଡ଼ ସୃଷ୍ଟି କରିଥିଲା, ଯାହା ପରୋକ୍ଷରେ ଦୟା ଆମକୁ ସୂଚନା ଦେଇଥିଲେ। ଏବଂ ଏଇ କଥାକୁ ନେଇକି ଯେତେବେଳେ ଝଡ଼ ଚାଲିଥିଲା, ଯାହାକୁ ନେଇକି ତାଙ୍କ ଉପରେ ରୋକ ଲଗାଇଥିଲେ ଯୋଉ ଲେଖକମାନେ ଏବଂ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯାହାକୁ ନେଇକି ତାଙ୍କ ଆସୋସିଏସନ ପର୍ଯ୍ୟନ୍ତ ଖବର ଯାଇଥିଲା ଏବଂ ଯାହାକୁ ନେଇକି ଦୟାକୁ ବ୍ୟାନ୍ କରିବେ ବୋଲି ସମସ୍ତେ ରାଜି ହେଇଥିଲେ। କୌଣସି ଦୟା କ୍ଷମା ନ ମାଗିଲା ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିକୁ ଏମାନେ ସବୁ ଲେଖକମାନେ ଯିବେନି କି ଲେଖିବେ ନାହିଁ ବହି ବୋଲି କହିଥିଲେ, ଯାହାକୁ ନେଇକି ଗତକାଲି ଦୟାଙ୍କ ସମେତ ତାଙ୍କର ଯୋଉ ଯାତ୍ରା ପାର୍ଟିର କିଛି ବରିଷ୍ଠ ସଦସ୍ୟମାନେ ଆସିଥିଲେ ଏବଂ ବିଜୟ ଦାସଙ୍କ ବାସଭବନରେ ପହଞ୍ଚି ମଧ୍ୟରାତ୍ରିରେ ତାଙ୍କୁ ଭୁଲ ମାଗିଥିଲେ ଏବଂ ମିଠା ଖୁଆଇକି ସମସ୍ତଙ୍କର ମାନଭଞ୍ଜନ କରିଥିଲେ ଏବଂ ଭୁଲ ମାଗିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଯେତେବେଳେ ଯୋଉ କମିଟି ବସିବ ଭୁବନେଶ୍ୱରରେ ଯାତ୍ରା ଯୋଉ ଏଇ ଯୋଉ ସିଜନରେ ସରିବା ପରେ ପରେ ସେ ଯାଇକି ସେଠାରେ ବି ମଧ୍ୟ ସମସ୍ତଙ୍କୁ ଭୁଲ ମାଗିବେ ବୋଲି କହିଥିଲେ। ଏବଂ ଯୋଉ କହିଥିଲେ ଯେହେତୁ ଇଏ ବାପ ପୁଅଙ୍କର ସମ୍ପର୍କ, ସେଥିପାଇଁ କୌଣସି ଏଇ ଯୋଉ ବିବାଦକୁ ନ ବଢାଇବା ପାଇଁ ବି ମଧ୍ୟ ସେ ଲେଖକମାନେ ବି ପ୍ରତିକ୍ରିୟାରେ ରଖିଥିଲେ ଏବଂ ଯାହାକୁ ନେଇକି ଦୟା ବି ମଧ୍ୟ ଏ ଭୁଲ ମାଗିବା ପରେ ସେ ନିଶ୍ଚିତ ଭାବରେ ସେ ବି ନିଜେ କହିଛନ୍ତି, ଯେହେତୁ ମୋର ଭୁଲ ହେଇଯାଇଛି, ଯାହାଫଳରେ କି ମୁଁ ମୋ ଗୁରୁମାନଙ୍କୁ କଷ୍ଟ ଦେଇଛି ବୋଲି ସେ କହିଥିଲେ, ଯେହେତୁ ମୋର ଏମିତି ମନ୍ତବ୍ୟ ଦେବାର ନଥିଲା ବୋଲି ସେ ପରୋକ୍ଷରେ ବା ପ୍ରତିକ୍ରିୟାରେ କହିଛନ୍ତି।
ଓକେ, ଧନ୍ୟବାଦ ଦୀପ୍ତି।
ନୀଳିମା।
ରହିଥିଲା ପ୍ରତିନିଧି ଦୀପ୍ତି। ତେବେ ଦୟା ଯାତ୍ରା କଳାକାର କହିଛନ୍ତି "I am sorry", କାରଣ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଲେଖକଙ୍କୁ ନେଇ ଖଣ୍ଡଗିରି ଯାତ୍ରା ସମୟରେ, ତ ତାକୁ ନେଇ ବିବାଦ ଉପୁଜିଥିଲା। ତେବେ ବିବାଦର ଅବସାନ ଘଟିଥିବା ଯାହା କୁହାଯାଉଛି, କାରଣ ଦୟା କ୍ଷମା ମାଗିଛନ୍ତି।
2 ଦିନରୁ 3 ଦିନ ଧରିକି ଆମର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ଭାରି ମାନସିକ ନିର୍ଯାତନା ଭିତରେ ଅଛନ୍ତି, ଯେଉଁଥିପାଇଁ କି ନାଟକ ଏପଟେ ହେଇପାରୁନି। ଦୟା ଆସିବା ଦରକାର, ସାର୍ମାନେ ବି ଆସିବା ଦରକାର।
ରାଇଟର ଆସିବା ଦରକାର। ସମସ୍ତେ ଆମେ ସମସ୍ତଙ୍କର ପରିପୂରକ। ତେଣୁ ମାନସିକ ଚାପରେ ସେ ରହିକି ପ୍ରତି ଘଣ୍ଟାକୁ ଥରେ ମୋତେ ଫୋନ୍ କରୁଥାନ୍ତି, ଦୟାବାବୁ କ'ଣ କରିବା? ମୁଁ କହିଲି, ବାବୁ ମୁଁ କ'ଣ କରିଛି, ମୁଁ ଅପରାଧଟା କ'ଣ କରିଛି ଯେ ମୋତେ ଏତେ ବଡ଼ ଦଣ୍ଡ ଦିଆହେଉଛି? ମୁଁ ତ ଅନ୍ୟମାନଙ୍କ ଭଳିଆ ସେମିତି ସ୍ଲାଙ୍ଗ ୟୁଜ୍ କରିନି କି କିଛି କରିନି, ମୋ ମନ ଯାହା କହିଲା, କିନ୍ତୁ ମୁଁ ତ ସେମିତି କିଛି କରିନି, ମୁଁ ତ ଲିଖିତ ଆକାରରେ ଦେଇଛି। ଯଦି ସାର୍ କହୁଛନ୍ତି ମୁଁ କ୍ଷମା ମାଗିବି, କିଛି ଅସୁବିଧା ନାହିଁ। କାରଣ ଗୋଟେ ଅନୁଷ୍ଠାନର କଥା, ମୋ କ୍ୟାରିୟରର କଥା, ଗୋଟେ ମାଲିକ କୋଟି କୋଟି ଟଙ୍କା ଖଟେଇଛି, ସବୁ କଥାକୁ ନେଇକି ମୋତେ କ୍ଷମା ମାଗିବାରେ କିଛି ଅସୁବିଧା ନାହିଁ। ମୁଁ ଭାରି ଦୁଃଖିତ, ସବୁ ସାର୍ଙ୍କ ସହିତ ମୋର ଅତି ଉତ୍ତମ ସମ୍ପର୍କ, ଏ ପ୍ରକାର ନିଷ୍ପତ୍ତି ମୋ ପାଇଁ କାହିଁକି ନେଇଥିଲେ? ମୁଁ କେବଳ ମୋର ମତ ରଖିଥିଲି। ତ ଯାହା ହଉ ସାର୍ ସିଏ ଗୁରୁ ଯେହେତୁ ସିଏ ରାଗିବାଟା ତାଙ୍କର ଅଧିକାର ଅଛି, ଆମେ ଶିଷ୍ୟ ଯେତେବେଳେ ଆମର କହିବାରେ ବି ଆମର କିଛି ମାତ୍ରାରେ ଅଧିକାର ରହିବା ଦରକାର। ତ ଯାହା ହଉ ଏଇ ବୁଝାମଣା ଭିତରେ ଏତିକି ବାଟ ଆସିକି ପହଞ୍ଚିଗଲା।
ସଞ୍ଜୟ ଭୋଳ ମଧ୍ୟ ସେ ଯାହା କହିଥିଲେ ସେଥିପାଇଁ ସେ ମଧ୍ୟ ସାର୍ମାନଙ୍କୁ କ୍ଷମା ପ୍ରାର୍ଥନା କଲେ, ଆମେ କ୍ଷମା ଦେଇଦେଲୁ। ଯାହାହେଲେ ବାପ ପୁଅର କଥା, ଏଥିରେ ବେଶୀ ବଢ଼େଇବା ଠିକ୍ ନୁହେଁ, କାରଣ ଆମର ଯାତ୍ରା ସଂସ୍କୃତି ବଞ୍ଚିବା ଦରକାର ଏବଂ ଓଡ଼ିଶାର ଦର୍ଶକ ଯାତ୍ରା ଦେଖ, ଭଲ ଯାତ୍ରା ଦେଖିବା ଦରକାର। ଆଜି ଗୋଟେ ଅଦ୍ଭୁତ ପରିସ୍ଥିତି, କାରଣ ବର୍ତ୍ତମାନ ଆମର ଆଉ ଜେନେରାଲ ବଡ଼ି ବସିବାର କୌଣସି ସୁଯୋଗ ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।